ତ ସାଙ୍ଗମାନେ, ଆମେ ବୁଲି ବୁଲି ପୁରା ଥକିଗଲୁଣି। ମୁଁ ବହୁତ ଚାଲି ଦେଇଛି, ଗୋଡ଼ ଆଉ କାମ କରୁନି। Hi friend, welcome back to my channel Odia vlogger Saurabh. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ନନ୍ଦନକାନନ ଆସିଛି। ଆସିବାର କିଛି ବି ପ୍ଲାନ୍ ନଥିଲା, ହଠାତ୍ ପ୍ଲାନ୍ ହେଇଛି, ତ ନନ୍ଦନକାନନ ଆସିଛି। ତ ନନ୍ଦନକାନନରେ କ'ଣ କ'ଣ ମୁଁ ବୁଲୁଛି, ସବୁ ପଶୁପକ୍ଷୀ ଆପଣଙ୍କୁ ଦେଖେଇବି। ତ ମୋ ସାଥିରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ନନ୍ଦନକାନନ। ତ ଆଜି ନନ୍ଦନକାନନ ଆମର ଗୋଟେ ସଡନ୍ ପ୍ଲାନ୍ ହେଇଗଲା, ଗୋଟେ ସାଙ୍ଗ କହିଲା ଯିବ, ତ ସେଥିପାଇଁ ମୁଁ ଆସିଯାଇଛି। ତ ଏଇ ସାଇଡ଼୍ରେ ଟିକଟ କାଉଣ୍ଟର। ତ ଆମେ ଏବେ ଭିତରକୁ ଚାଲୁଛୁ। ଦେଖନ୍ତୁ, ଅହିରାଜ ସାପ, ଅହିରାଜ ସାପ। ସାପ ତ କାହିଁ ଦେଖାଯାଉନି। ଅହିରାଜ, କିଙ୍ଗ କୋବ୍ରା। ଭାରତୀୟ ଅଜଗର। ଟ୍ରିଙ୍କେଟ ସାପ, ଟ୍ରିଙ୍କେଟ ସାପ। ତ ଏଇଟା ହେଉଛି ସରୀସୃପ ଉଦ୍ୟାନ। ଆଉ ଏମିତି ଟୋଟାଲ ସବୁ ରହିଛି। ନାଗ ସାପ ଦେଖାଯାଉନି କ୍ୟାମେରାରେ। ଏଇ ଭାରତୀୟ ଅଜଗର ଦେଖନ୍ତୁ, ଭାରତୀୟ ଅଜଗର। ଏଇ ଯେଉଁ ସାପଟି ଭାରତୀୟ ଅଜଗର। ରୁସଲ୍ସ ଭାଇପର ସାପ ତ କାହିଁ ଦେଖା ନାହିଁ। ତ ଚାଲନ୍ତୁ ଆଗକୁ ଟିକେ। ନା, ଦେଖା ଅଛି, କ୍ୟାମେରାରେ ଠିକରେ ଆସୁନି, ଦେଖିବେ, ମୁଁ ଜୁମ୍ କରିଦେଉଛି। ଏଇ ଦେଖନ୍ତୁ, ଦେଖନ୍ତୁ। ଏଠି ବି ରହିଛି କୋଳଥିଆ ନାଗ। ଏମିତି ଆଗକୁ ଆଗକୁ ସବୁ ସର୍ପ ରହିଛି, ସାପ ଗୁଡ଼ିକ ସବୁ ରହିଛି। ତ ଚାଲନ୍ତୁ ଆଗକୁ ଦେଖିବା। ଏଇଠି ଦେଖନ୍ତୁ, ଆମେରିକାନ ଏଣ୍ଡୁଅ। ଏଟା ହଉଛି ଆମେରିକାନ ଏଣ୍ଡୁଅ।
ରେଟିକୁଲେଟେଡ ଅଜଗର ଦେଖନ୍ତୁ, ବହୁତ ବଡ଼ ଅଜଗରଟେ ଶୋଇଛି ଭିତରେ। ମାନେ ଏମିତି ଆମେ ବୁଲାବୁଲି କରୁଛୁ, ହେଲେ ଖରା ନାହିଁ, ହେଲେ ଆଜି ପୁରା ଗରମଟା ବହୁତ ରହିଛି, ତ ପୁରା ଧଇଁ ସଇଁ ହେଇଗଲୁଣି। ଖାଇ ପିଇ ଆମେ ଆସିଥିଲୁ, ତ ଯେତିକି ଆମେ ବି ବୁଲି ସାରିଲୁଣି, ଆହୁରି ଅଧା ରହିଛି। ତ ଆପଣଙ୍କୁ ସବୁ କିଛି ଆମେ ଦେଖାଇ। ହଳଦିଆ ଆନାକୋଣ୍ଡା, ୟେଲୋ ଆନାକୋଣ୍ଡା ଦେଖନ୍ତୁ। କଳଥିଆ ନାଗ ତା ଭିତରେ ଅଛି। ବର୍ମା ଅଜଗର, କେତେ ବଡ଼ ଅଜଗରଟେ ଦେଖନ୍ତୁ, ବର୍ମା ଅଜଗର। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା। ଏବେ ଆମର ଖାଲି ସରୀସୃପରେ ଖାଲି ସାପଟି ସରିଛି, ଆହୁରି ଦେଖନ୍ତୁ ଏଠି କୁମ୍ଭୀର କେମିତି ପଡ଼ିଛି ଦେଖନ୍ତୁ। ଲାଗିବ ଯେମିତି ମରିଯାଇଛି, ହେଲେ ପୁରା ଗୋଟା ବଞ୍ଚିଛି। ତା ପାଖକୁ ଗଲେ ହାଉ କରି ଗିଳିଦବ କୁମ୍ଭୀର। ଏଇଠି ଖାଲି କୁମ୍ଭୀର ଅଛି, ଏଇଠି ପଡ଼ିଛି ବା, ହେଲେ ଦେଖାଯାଉନାହିଁ, ସେ ପାଣିକୁ ପଳେଇଛି। କୁମ୍ଭୀର ଖାଲି ଏଠାରେ ଅଛି। ତାପରେ ସେପଟେ ସବୁ ଆହୁରି ବହୁତ ରହିଛି। ସିମ୍ପାଞ୍ଜି ଦେଖିବା, ଜଳହସ୍ତି। ଏଇଟା ଦେଖନ୍ତୁ, ନନ୍ଦନକାନନରେ ରୋପୱେର କାମ ଚାଲିଛି। ଆଉ ଯେଉଁ ଟୟ ଟ୍ରେନ୍, ଏଇ ଯେଉଁ ରୋପୱେ ନନ୍ଦନକାନନ ଜୁଲୋଜିକାଲ ପାର୍କ। ଆଉ ଏପଟେ ଜଙ୍ଗଲ ପୁରା ତ ହେଇଛି। ଏଇ ଦେଖନ୍ତୁ ଟ୍ରେନ୍ର ପଟରି, ରେଳ ଧାରଣା, ପୁରା ଛୋଟ ରେଳ ଧାରଣା। ଟୟ ଟ୍ରେନ୍ ଏପଟେ ଯିବା ଆସିବା କରେ, ଆଉ ଜଙ୍ଗଲ ଏପଟେ ରହିଛି। ତ ଚାଲନ୍ତୁ, ଜଳହସ୍ତି ଦେଖିଲେ। ଆଗରେ ରହିଛି ଯେଉଁ କାଞ୍ଜିଆ ଲେକ୍, କାଞ୍ଜିଆ ଲେକ୍ ରହିଛି। ତ ସେଇଠି ନୌବିହାରର ସୁବିଧା ରହିଛି। ଏଇଟା ହେଉଛି କାଞ୍ଜିଆ ଲେକ୍, ଏଠି ବୋଟିଂର ବ୍ୟବସ୍ଥା ରହିଛି। ତ ଏଇଟା ହେଲା layout map of Nandankanan Zoological Park, କେଉଁଠି କ'ଣ ରହିଛି ଏଇଟା ତାର ମ୍ୟାପ୍। ଜଳହସ୍ତି କୁଟୀର ସେପଟେ, ଚିତ୍ରାଗାର, ଆଉ ଏପଟେ ସରୀସୃପ ଉଦ୍ୟାନ, ଏମିତି ସବୁ ରହିଛି। ଏକ୍ଜିଟ୍ ପାଇଁ ଏପଟେ ଦ୍ୱାର। ତ ଚାଲନ୍ତୁ ଦେଖିବା। ଏଠି ବୋଟିଂ ଚାଲିଛି, ମାନେ ବୋଟିଂ କରୁଛନ୍ତି। ସେଇପଟଟା ହେଉଛି ବଟାନିକାଲ ଗାର୍ଡେନ। ପୁରା ଏଇଟା ହେଉଛି କାଞ୍ଜିଆ ଲେକ୍। ରାତ୍ରିଚର ଜୀବ ଗୁଡ଼ାକ ଅଛନ୍ତି। ଚାଲନ୍ତୁ, ପୁରା ଅନ୍ଧାର ଦେଖିବା। ବର୍ନ ଆଉଲ ପେଚା। ପୁରା ଅନ୍ଧାର ଦେଖିପାରୁଥିବେ, ଭୂତ ଫୂତ ମାଡ଼ି। ପୁରା ଅନ୍ଧାର ଭିତରେ ଦେଖୁଛନ୍ତି। ଏଇ ରାତ୍ରିଚର ଜୀବ ଏଇଠି, ପେଚା ପେଚା ଏଇ ଉଡୁଛି। ସବୁ ରାତ୍ରିଚର ଜୀବମାନେ ପୁରା, ସେମାନେ ତ ଅନ୍ଧାରରେ ରୁହନ୍ତି ନା, ତ ଏଇଠି ଲାଇଟ୍ ଅଫ୍ କରି ପୁରା ତାଙ୍କ ପାଇଁ କରାଯାଇଛି। ସବୁ ରାତ୍ରିଚର ଜୀବ ଗୁଡ଼ାକ ୟା ଭିତରେ ଅଛନ୍ତି। ଆଉ ସବୁ ଲେଖା ହେଇଛି, ବାଡ଼ରେ ହାତ ମାରନ୍ତୁ ନାହିଁ।
ଏପଟେ ଏହାର ଏକ୍ଜିଷ୍ଟ। ତ ଆମେ ବାହାରେ ଘର, ଆମେ ଯିବା, କ'ଣ କ'ଣ ମାଛ ଅଛି ଦେଖିବା, ଚାଲନ୍ତୁ। ଗ୍ରହ ସାଗର। ରୋହି ମାଛ ଭଳିଆ ହେଇଛି। ଶଙ୍ଖଚିଲ ବସିଛି, ମାଣ୍ଡାରିନ୍ ବତକ ତା ଉପରେ।
ଓ ଆଚ୍ଛା।
ଗେଣ୍ଡାଳିଆ, ଗେଣ୍ଡାଳିଆ, ହାଡ଼ ଗିଳା, ବଡ଼ ପକ୍ଷୀଟେ, ହାଡ଼ ଗିଳାଟା, ହାଡ଼ ଗିଳା ପକ୍ଷୀ, ହାଡ଼କୁ ପୁରା ଗିଳି ପକେଇବ। ରୂପେଲି କୁକୁଟ, ରୂପେଲି କୁକୁଟ ମାନେ ରୂପେଲି କୁକୁଡ଼ା। କଳାହଂସ, କଳାହଂସ, ସିଲଭର ଫିଜାଟ, ନାଲି ଜଙ୍ଗଲୀ କୁକୁଡ଼ା। ଏଇଟା ହେଲା ସିଲଭର ଫିଜାଟ, ଛୋଟ ଛୋଟ ପକ୍ଷୀ ଗୁଡ଼ାକ। ୟା ପରେ ମୟୂର ଆସିବ, ମୟୂର, ମୟୂର ଏଇ ଦେଖିପାରୁଥିବେ, ପଛ ହାଲକା ମେଲେଇଛି ନା, ବଡ଼ଟେ ମେଲେଇଛି, ହେଲେ ଦେଖାଯାଉନି, ପଛପଟେ ଲୁଚି ଯାଇଛି ସେ। ଏଇ ଜାଗାରେ ଅଛି। ଏ ମୟୂର, ଟିକେ ଏପଟେ ଆସିଲେ ତ ଦେଖାଯିବନି। ଇଏ ଦେଖନ୍ତୁ, ସିଲଭର ଫିଜାଟ, ଏଇଟା ସିଲଭର ଫିଜାଟ। ଏ ମୟୂରର ସ୍ୱର ଶୁଣିପାରୁଥିବେ। ଆସନ୍ତା କି ଇଆଡ଼େ, ଆସୁନି, ଆଉ କ'ଣ କରିବା। ଏ ସିଲଭର ଫିଜାଟ, ଏଇଟା ଟୋଟାଲ ମୟୂର। ତାପରେ ଆହୁରି ପକ୍ଷୀ ରହିଛି, ଯିବା। ଆମେ ବୁଲି ବୁଲି ପୁରା ଥକିଗଲୁଣି। ମୁଁ ବହୁତ ଚାଲି ଦେଇଛି, ଗୋଡ଼ ଆଉ କାମ କରୁନି, ପେସେନ୍ସ ବି ନାହିଁ ଆଉ ଚାଲିବା ପାଇଁ। ତ ଟୋଟାଲ କହିଲେ ସରେ 5 ଘଣ୍ଟା ଲାଗିଲା ଆମକୁ ଟୋଟାଲ ନନ୍ଦନକାନନ ବୁଲିବା ପାଇଁ। ତ ବୁଲାବୁଲି ସବୁ ସରିଯାଇଛି, ଆଉ କିଛି ଅଳ୍ପ ରହିଛି। ଭାରତୀୟ ଠେକୁଆ ପାଖରେ ଆମେ ଆସି ପହଞ୍ଚିଲୁଣି। ତାପରେ ଆମେ ଏଠୁ ବାହାରିବୁ। ତ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।